ଦିନମାନଙ୍କରେ ପ୍ରକାଶିତ ବାକ୍ୟ ସମ୍ବନ୍ଧରେ କିଛି ବିଷୟ ଆମମାନେ ବୁଝିବା ପାଇଁ ଚେଷ୍ଟା କରୁଛୁ ଏବଂ ଅଧ୍ୟୟନ ମାଧ୍ୟମରେ ତାହା ମଣ୍ଡଳୀର ଆଉ ବିଶ୍ୱାସୀ ଜୀବନର ନିଷ୍ଠା ନିମନ୍ତେ ଆମେ କିଛି ବିଷୟ ଅନୁଧ୍ୟାନ କରୁଛୁ। ଆମମାନେ ଏହି ପ୍ରକାଶିତ ବାକ୍ୟ, ଯାହାର 22ଟି ପର୍ବ ଅଛି ଏବଂ ଅନାଦି କାଳରୁ ଅନନ୍ତକାଳ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ସଂକଳ୍ପ ଏହି ପ୍ରକାଶିତ ବାକ୍ୟରେ ପ୍ରକାଶିତ ହେଇଛି, ଯେଉଁଟା ଗୁପ୍ତ ହେଇକି ଥିଲା, ଯାହା ଲୁପ୍ତ ଗୁପ୍ତ ହେଇକି ଥିଲା ଅନାଦି କାଳରୁ, ତାହା ପ୍ରଭୁ ଆପଣା ପ୍ରେରିତମାନଙ୍କ ଦ୍ୱାରା, ଭାବବାଦୀମାନଙ୍କ ଦ୍ୱାରା ପ୍ରକାଶ କରିଅଛନ୍ତି ବିଭିନ୍ନ ମାଧ୍ୟମରେ, ବିଭିନ୍ନ ସମୟରେ। ଆଉ ତାହା ଯେତେବେଳେ ପ୍ରଭୁ ପ୍ରକାଶ କରନ୍ତି ନିର୍ଦ୍ଦିଷ୍ଟ ସମୟରେ, ସେତେବେଳେ ତାଙ୍କର ଯୋଜନା ପରିକଳ୍ପନା ଅନୁଯାୟୀ ତାଙ୍କର ସଂକଳ୍ପ ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ଉପକାରଜନକ। ଆଉ ତାହା ଯେପରିକି ଆମେ ସମସ୍ତେ ବୁଝିବା ଯେ ସେଇ ବାକ୍ୟ ବା ପ୍ରଭୁଙ୍କର ଯୋଜନା ପରିକଳ୍ପନା, ତାଙ୍କର ସଂକଳ୍ପ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଏବଂ ଆମମାନଙ୍କ ପାରିବାରିକ ଏବଂ ମାଣ୍ଡଳିକ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ। ପ୍ରକାଶିତ ବାକ୍ୟ 2 ପର୍ବ ଆଉ 3 ପର୍ବରେ 7ଟି ମଣ୍ଡଳୀ କଥା ଲେଖାଯାଇଛି। ଆମମାନେ ଅନ୍ୟ ଅଧ୍ୟୟନ ସମୟରେ ଆଲୋଚନା କରୁଥିଲୁ, ପ୍ରକାଶିତ ବାକ୍ୟକୁ 3 ଭାଗରେ ବିଭକ୍ତ କରାଯାଇଛି। 1 ପର୍ବର 19 ପଦ ଅନୁସାରେ ଯୋହନକୁ କୁହାଗଲା, ତୁମେ ଯାହା ଦର୍ଶନ କଲ ଏବଂ ବର୍ତ୍ତମାନ ଯାହା ଘଟୁଅଛି, ଏହାପରେ ଘଟିବ, ତାକୁ ଲେଖ। ତ ଆଜି ଆମମାନେ 3 ପର୍ବ ସମ୍ବନ୍ଧରେ ସଂକ୍ଷେପରେ, 2 ଆଉ 3 ସମ୍ବନ୍ଧରେ ସଂକ୍ଷେପରେ ଆମେ ଆଲୋଚନା କରିଛୁ, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ସେଇ ଚିଠା ଗୁଡ଼ାକ, ସମସ୍ତ ଚିଠା ଆମେ ଆଲୋଚନା କରିନାହୁଁ, କେବଳ ଯେଉଁଗୁଡ଼ାକ ପ୍ରଭୁଙ୍କର ଏଇ ମଣ୍ଡଳୀମାନଙ୍କ ନିମନ୍ତେ ଯେଉଁ ପରାମର୍ଶ, ମଣ୍ଡଳୀଙ୍କ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ, ତା ଉପରେ ଆମେ ବିଶେଷ ଧ୍ୟାନ ଦେଲୁ ଯେ ଆତ୍ମାଙ୍କର ପ୍ରଭାବ ନହେଲେ ବା ଆତ୍ମାଙ୍କର ସହାୟତା ନହେଲେ, ଆତ୍ମାଙ୍କର ସାହାଯ୍ୟ ବିହୁନେ ଆମେମାନେ ତାହା ବୁଝିପାରିବା ନାହିଁ। 7ଟି ମଣ୍ଡଳୀ: ଏଫିସି, ସ୍ମର୍ଣ୍ଣା, ପର୍ଗମା, ଥିଓତିରା, ସାର୍ଦି, ଫିଲାଡେଲଫିଆ, ଲାଉଦିକିଆ। ଏ 7ଟି ଯାକ ମଣ୍ଡଳୀ ବିଷୟ ଆଲୋଚନା କଲେ ଆମମାନଙ୍କୁ, ଆମେ ଏଥିପାଇଁ ସମୟ ରଖିବା ଏବଂ ପ୍ରତ୍ୟେକ ମଣ୍ଡଳୀ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କେଉଁ ଜାଗାରେ ସେ ମଣ୍ଡଳୀ ଥିଲା, ସେଇ ସମୟର ପରିସ୍ଥିତି କ'ଣ ଥିଲା, ଆଉ ସେଇ ମଣ୍ଡଳୀମାନଙ୍କୁ କ'ଣ ଲେଖିଛନ୍ତି, ଆତ୍ମିକ ଅବସ୍ଥା କ'ଣ ଥିଲା ଏବଂ ସେଇଠିକାର ପରିଚାଳନା କ'ଣ ଥିଲା, ଆଉ ସେଇଠି କେଉଁ ବିଷୟ ପ୍ରଶଂସା କରୁଛନ୍ତି, କେଉଁ ବିଷୟର ଭୁଲ ଦେଖାଉଛନ୍ତି, ଆଉ କେଉଁ ବିଷୟରେ ସଚେତନ କରୁଛନ୍ତି, ସାବଧାନ କରୁଛନ୍ତି, ଆଉ ଏ ସମସ୍ତ ବିଷୟ ସେ ଲେଖା ହେଇଛି। ତା ଦ୍ୱାରା କ'ଣ ହେବ? ଯେତେବେଳେ ଆମେ ନିଜର ମଣ୍ଡଳୀକୁ ଦେଖୁ, ଏଇ ମଣ୍ଡଳୀମାନଙ୍କ ବିଷୟରେ ଜାଣିକି, ତାହେଲେ ଆମେ ନିଜର ମଣ୍ଡଳୀରେ ମଧ୍ୟ ଭୁଲ ତ୍ରୁଟିକୁ ଆମେ ସଂଶୋଧନ କରିପାରିବା, ସଚେତନ ହେଇପାରିବା ଏବଂ ଉତ୍ତମ ବିଷୟରେ ଆମେ ଆଗକୁ ବଢ଼ିବାକୁ ପାରିବା। ଏଥିପାଇଁ ଏଇ 7ଟି ମଣ୍ଡଳୀକୁ ପ୍ରଭୁଙ୍କର ଯେଉଁ 7ଟି ଚିଠି ଆମେ ପାଇପାରୁଛୁ। ଆଜି ଆମମାନଙ୍କର ଏଇ ସଂକ୍ଷେପ ସମୟରେ ଅଧ୍ୟୟନ କରିବା ନିମନ୍ତେ ଆମେ ଦେଖିବା ପ୍ରକାଶିତ ବାକ୍ୟ 4 ପର୍ବ। ଏ ଲେଖାଯାଇଛି ଏହାପରେ, ଏ ଯେଉଁ ଏହାପରେ ଶବ୍ଦ ଲେଖାଯାଇଛି, ଏହାପରେ ମୁଁ ଦୃଷ୍ଟିପାତ କଲି 1 ପଦରୁ, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ। ତୁରୀ ଶବ୍ଦ ସଦୃଶ୍ୟ ମୋ ସହିତ କଥା କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରେ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ, ଯାହା ସବୁ ଏହାପରେ ଅବଶ୍ୟ ଘଟିବ ସେସବୁ ଆମ୍ଭେ ତୁମକୁ ଦେଖାଇବୁ। ଏ କଥା ଯୋହନ କୁହାଗଲା। ସେତେବେଳେ ପ୍ରେରିତ ଯୋହନ, ବୃଦ୍ଧ ଯୋହନ, 90 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲା ତାଙ୍କୁ, ପାତ୍ମା ଦ୍ୱୀପରେ ନିର୍ବାସନରେ ଥିଲେ ଏବଂ ସେଇଠି ସେ ଯୀଶୁଖ୍ରୀଷ୍ଟଙ୍କର ରାଜକୀୟ ଯାଜକୀୟ ଦର୍ଶନ କଲେ। ଏକ ପର୍ବରେ ଆମେ ଦେଖିଛୁ 12 ପଦରେ, ଯେତେବେଳେ ସେ ପଛକୁ ଅନଉଛନ୍ତି ତୁରୀ ଶବ୍ଦ ଶୁଣିକି, ସେ ଦେଖିଲେ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ମନୁଷ୍ୟପୁତ୍ର ବିଦ୍ୟମାନ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁଛୁ ଏଇ ଜାଗାରେ ଏହା ପରେ ଯେତେବେଳେ ଆମେ ପ୍ରକାଶିତ ଧ୍ୟାନ କରୁ, ସେହି ସମୟରେ ଆମମାନଙ୍କୁ ଏଇ ବିଷୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଈଶ୍ୱରଙ୍କ ବାକ୍ୟ ବାଇବଲ କେବଳ ଈଶ୍ୱରଙ୍କ ବାକ୍ୟ ବାଇବଲ କେବଳ ଈଶ୍ୱରଙ୍କ ବାକ୍ୟ ନୁହେଁ, ଏଇ ବାକ୍ୟରେ ଅନେକ ବିଷୟ ଲେଖାଯାଇଛି। ଆପଣଙ୍କ ପାଇଁ ଯେଉଁ ସବଜେକ୍ଟ ଦରକାର, ଆପଣ ବାଇବଲ ତାକୁ ପାଇବେ। ଆଉ ମୁଁ ମୋର କ୍ଷୁଦ୍ର ଜୀବନରେ ବୁଝିବାରେ, ଭାଷା ଜାଣିବା ପାଇଁ, ବ୍ୟାକରଣ ବା ଗ୍ରାମାର ବୁଝିବା ପାଇଁ ବାଇବଲ ପଢ଼ିବା ବହୁତ ଦରକାର। ଏ ଲେଖାଯାଇଛି ଏହାପରେ, ଏଇ ଏହାପରେ ଶବ୍ଦ ଯେଉଁ କଥା ଲେଖାଯାଇଛି, ତାକୁ ଆମେ ଏକ ପର୍ବରେ ଏକ ପଦରେ ଦେଖି ସାରିଛୁ ଅଲରେଡ଼ି।
ଆମେ ପାଇପାରିବା, ଲେଖା ହେଇଛି, ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ। ଆପଣ 4 ପର୍ବର ଏଇଠି ଆପଣ ଯାହା ସବୁ ଏହାପରେ ଅବଶ୍ୟ ଘଟିବ ସେଇ ପଦ। ଏବଂ 1 ପର୍ବର 19 ପଦ ଲେଖା ହେଇଛି, ଏହାପରେ ଘଟିବ। ଏହାପରେ ଘଟିବ, କାପରେ ଘଟିବ? 2 ପର୍ବ 3 ପର୍ବ ମଣ୍ଡଳୀ ଯୁଗ ପରେ ଯେଉଁଟା ଘଟିବ। ମଣ୍ଡଳୀ ଯୁଗ ଯେତେବେଳେ ଅନ୍ତ ହେବ ବା ପରା ଅନୁଗ୍ରହ ଯୁଗ ସମାପ୍ତ ହେବ, ତାପରେ କ'ଣ ଘଟିବ ତାହା ଲେଖ ବୋଲି କହିଲେ। ଅବଶ୍ୟ ଘଟିବ, ନିଶ୍ଚୟ ଘଟିବ, ଗ୍ୟାରେଣ୍ଟି ଘଟିବ। ଏ ବିଷୟ ଯୋହନଙ୍କୁ କୁହାଗଲା। 4 ପର୍ବର 1 ପଦରେ ଆମେ ଦେଖୁଛୁ, ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ। ଗୋଟିଏ ଦ୍ୱାର। ନୂତନ ଜେରୁସାଲେମରେ 12ଟି ଦ୍ୱାର, କିନ୍ତୁ ବର୍ତ୍ତମାନ ଆମେ ଦେଖିପାରୁଛୁ ନୂତନ ଜେରୁସାଲେମ ନୁହେଁ, ଏଇଟା ସ୍ୱର୍ଗ, Kingdom of heaven, kingdom of God. ଈଶ୍ୱରଙ୍କ ରାଜ୍ୟ ଏବଂ ସ୍ୱର୍ଗ ରାଜ୍ୟ, ଏଇ ଦୁଇଟା ଭିତରେ ପ୍ରଭେଦ ରହିଛି। ଈଶ୍ୱରଙ୍କ ରାଜ୍ୟ ମନୁଷ୍ୟମାନଙ୍କ ମଧ୍ୟରେ ଥାଏ। ସ୍ୱର୍ଗ ରାଜ୍ୟ ପରମେଶ୍ୱରଙ୍କ ନିଜର ରାଜ୍ୟ, ନିଜର ରାଜ ଦରବାର, ନିଜର ବାସସ୍ଥାନ, ଯେଉଁଠି ପ୍ରଭୁ ବାସ କରନ୍ତି। ଏଥିପାଇଁ ଏଇଠି ଆମେ ଦେଖିପାରୁଛୁ ଗୋଟେ ଦ୍ୱାର ଉନ୍ମୁକ୍ତ। ସେ ଦେଖିଲେ ଦ୍ୱାର ଉନ୍ମୁକ୍ତ ହେଇଛି, ଆଉ ତୁରି ଶବ୍ଦ ସଦୃଶ ମୋ ସହିତ କଥା କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରେ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ, ଏଠାକୁ ଉଠି ଆସ, କମ୍ ଅପ୍ ହିଦର। ଏ ଯେଉଁ କମ୍ ଅପ୍ ହିଦର ବା ଏଠାକୁ ଉଠି ଆସ ଯେଉଁ କୁହାଯାଉଛି, ତାହା ମଣ୍ଡଳୀ ଉର୍ଦ୍ଧ୍ୱକୁ ଗମନ କରିବାର ଏକ ନମୁନା। ଯେତେବେଳେ ତୁରି ବାଦ୍ୟ ହେବ, ପ୍ରଧାନ ଦୂତଙ୍କ ସ୍ୱର ଶୁଣାଯିବ, ଈଶ୍ୱରଙ୍କର ଆଦେଶ, ପ୍ରଧାନ ଦୂତଙ୍କ ସ୍ୱର ଆଉ ତୁରି ବାଦ୍ୟ, ଶେଷ ତୁରି ଧ୍ୱନି ହେବ। ଯେତେବେଳେ ମଣ୍ଡଳୀକୁ ପ୍ରଭୁ ଉଠେଇକି ନେଇଯିବେ, ମୃତମାନେ ଉଠିବେ, ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମରିଛନ୍ତି ସେମାନେ ଉଠିବେ, ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ବଞ୍ଚିଥିବେ, ମରିନଥିବେ, ରୂପାନ୍ତର ହେବେ। ଆଉ ପ୍ରଭୁଙ୍କର ଆୱାଜ ଆସିବ, ଏଠାକୁ ଉଠି ଆସ। ଏଇ 4 ପର୍ବର ଏଠାକୁ ଉଠି ଆସ ଏକ ଉର୍ଦ୍ଧ୍ୱ ଗମନ ବା ପ୍ରଥମ ଥେସଲନୀକି 4 ପର୍ବରେ ଯେଉଁ ଲେଖାଯାଇଛି, ଲୋକମାନେ କିପରି ଉଠିବେ ଆଉ କେଉଁମାନେ ରୂପାନ୍ତରିତ ହେବେ ଆଉ ମଧ୍ୟାକାଶର ମେଘମାଳାରେ ଯୀଶୁଙ୍କୁ ଭେଟିବେ, ତାର ଏକ ନମୁନା ଏଇଟା। ଏବଂ ଆମେ ଦେଖିପାରୁଛୁ, ମୁଁ ପୂର୍ବରେ ଯେଉଁ ସ୍ୱର ଶୁଣିଥିଲି, କେଉଁ ସ୍ୱର ନାଇଁ, ତୁରି ଶବ୍ଦ ପରି ମୁଁ ସ୍ୱର ଶୁଣିଥିଲି। ତୁରି, ବାଇବେଲରେ ତୁରିକୁ ବହୁତ ସମୟରେ ବ୍ୟବହାର କରାହେଇଛି। ପୁରାତନ ନିୟମରେ ପ୍ରାୟ ତୁରିଟାକୁ ଇସ୍ରାଏଲ ଜାତି ଯେତେବେଳେ କି ଗମନ କରୁଥିଲେ ପ୍ରାନ୍ତର ମଧ୍ୟରେ 40 ବର୍ଷ କାଳ ମୋଶାଙ୍କର ନେତୃତ୍ୱରେ, ଏବଂ ଯେତେବେଳେ କି ସେମାନେ କିଣାନ ଦେଶ ଅଧିକାର କଲେ ଯିହୋଶୂୟଙ୍କ ସମୟରେ, ତୁରି ଶବ୍ଦ ବା ତୁରି କାହିଁକି ବ୍ୟବହାର କରାଯାଏ? ଆପଣ ଯଦି ମସ୍ତ ଯିବେ ଗଣନା 10 ପର୍ବକୁ, ଆପଣ ପାଇପାରିବେ ତୁରି ଶବ୍ଦ। ଏଇ ପ୍ରକାଶିତ ବାକ୍ୟ ଯେଉଁ ତୁରି ଧ୍ୱନି ହେବ ଲେଖା ହେଇଛି, ତୁରି ଫୁଙ୍କା ଯିବ, ଏ ସମସ୍ତ ପଛରେ ଏକ ଇସ୍ରାଏଲର ଏକ ଇତିହାସ ରହିଛି। ତୁରି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ହିଁ ପ୍ରକାଶ କରାଯାଏ। ଆମେ ଗଣନା ପୁସ୍ତକ 10 ପର୍ବକୁ ଯିବା, 1 ପଦରୁ ପଢ଼ିବା। ଆପଣ ଯଦି 10 ପର୍ବ 1 ପଦରୁ ଯଦି ପଢ଼ିବେ 8 ପଦ ପର୍ଯ୍ୟନ୍ତ, ତାହେଲେ ଆପଣ ଜାଣିବେ ଇସ୍ରାଏଲ ସମାଜ କାହିଁକି ତୁରି ବ୍ୟବହାର କରୁଥିଲେ। ତାହେଲେ ଆପଣ ତାକୁ ପ୍ରକାଶିତ ବାକ୍ୟରେ ବା ମୁଁ ଆପଣ ବୁଝିବା ପାଇଁ ପ୍ରକାଶିତ ବାକ୍ୟ 4 ପର୍ବରେ କି ପ୍ରେରିତମାନଙ୍କ ଲେଖା ତୁରି ବାଦ୍ୟରେ ଯେଉଁ ମଣ୍ଡଳୀ ଉଠିବ, ଏ ବିଷୟଟାକୁ ଆମେ ପ୍ରାଞ୍ଜଳ ଭାବରେ ବୁଝିବାକୁ ପାରିବା। ମୁଁ ପଢ଼ି ଦେଉଛି, ଆଉ ଏ ବିଷୟ ମୁଁ ଆଲୋଚନା ବର୍ତ୍ତମାନ କରୁନାହିଁ, କିନ୍ତୁ ସଂକ୍ଷେପରେ କିଛି ଦିପଦ କହିବା ପାଇଁ ଚାହୁଁଛି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ରୂପାର 2 ତୁରି ନିର୍ମାଣ କର, ତୁମେ ପିଟା କର୍ମରେ ତାହା ନିର୍ମାଣ କରିବ, ଆଉ ତୁମେ ମଣ୍ଡଳୀକୁ ଆହ୍ୱାନ କରିଲା ବେଳେ ଓ ଛାଉଣି ସମୂହ ପ୍ରସ୍ଥାନ କରିଲା ବେଳେ ତାହା ବ୍ୟବହାର କରିବ। ଉଦ୍ଦେଶ୍ୟ ହେଉଛି ଏଇଟା ହେଉଛି ଉଦ୍ଦେଶ୍ୟ, ମଣ୍ଡଳୀକୁ ଆହ୍ୱାନ କଲାବେଳେ ଏବଂ ଛାଉଣି ସମୂହ ପ୍ରସ୍ଥାନ କଲାବେଳେ। ଆମେ କ'ଣ ବୁଝିପାରୁଛୁ? ଇସ୍ରାଏଲ ଜାତି ତମ୍ବୁ ପକାଉଥିଲେ ପ୍ରାନ୍ତର ମଧ୍ୟରେ, 40 ବର୍ଷ କାଳ ଯାତ୍ରା କଲେ। ସେମାନେ ଜାଣିନଥିଲେ କେଉଁ ରାସ୍ତା ଦେଇ ଯାଉଛନ୍ତି। ଗୋଟିଏ ଗୋଟିଏ ଜାଗାରେ ଘୁରିଲେ ସେମାନେ, ଗୋଟେ ଗୋଟେ ଜାଗାରେ ସେ ତମ୍ବୁ ବିସ୍ତାର ରହିଲେ। 12 ଗୋଷ୍ଠୀ, 4 4 4 ଗୋଷ୍ଠୀ ସେମାନେ ତମ୍ବୁ ପକାଉଥିଲେ। ଏମିତି କରିକି ତିନି ତିନି ଗୋଷ୍ଠୀ ତମ୍ବୁ ପକାଉଥିଲେ, ଆଉ ମଝିରେ ନିୟମ ସିନ୍ଦୁକ ରହୁଥିଲା, ସମାଗମ ତମ୍ବୁ ରହୁଥିଲା। ଆଉ ସେଇ ସମାଗମ ତମ୍ବୁ ଚାରିପଟେ 12ଟି ଗୋଷ୍ଠୀ ରହୁଥିଲେ। ହେଲେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ସେବକ ସେବିକାମାନେ, ତୁରି ବ୍ୟବହାର କରାହେଉଥିଲା ମଣ୍ଡଳୀକୁ ଆହ୍ୱାନ କରିବା ପାଇଁ, ମଣ୍ଡଳୀକୁ ଡାକିବା ପାଇଁ ପ୍ରଭୁ ତୁରି ବ୍ୟବହାର କରୁଥିଲେ। ଆଜି ପ୍ରଭୁଙ୍କ ସେବକମାନଙ୍କୁ ପ୍ରଭୁ ମଣ୍ଡଳୀମାନଙ୍କୁ ସ୍ଥାପନ କରିଛନ୍ତି ତୁରି ସଦୃଶ। ସେମାନେ ଲୋକଙ୍କୁ ସଚେତନ କରିବେ, କିନ୍ତୁ ବାସ୍ତବ ତୁରି ସେମାନେ ପୁରାତନ ନିୟମରେ ବ୍ୟବହାର କରୁଥିଲେ ଇସ୍ରାଏଲ ଜାତି, ପ୍ରଭୁଙ୍କ ଲୋକମାନେ ମଣ୍ଡଳୀକୁ ଡାକିବା ପାଇଁ, ଆହ୍ୱାନ କରିବା ପାଇଁ, ଉଠିବା ପାଇଁ। ଯାତ୍ରା ପୂର୍ବରୁ ମଣ୍ଡଳୀକୁ ଆହ୍ୱାନ କରାହେଉଥିଲା ଯେ ବର୍ତ୍ତମାନ ରେଡ଼ି ହେଇଯାଅ, ତୁମର ତମ୍ବୁ, ତୁମର ଜିନିଷପତ୍ର ସବୁ ରେଡ଼ି କରିଦିଅ, ପ୍ରସ୍ତୁତ କର, ବର୍ତ୍ତମାନ ଆମେ ଏଇ ଜାଗା ଛାଡ଼ି ଆଉ ଗୋଟେ ଜାଗାକୁ ଯିବା। ଆଉ ଯେତେବେଳେ ସେମାନେ ପ୍ରସ୍ତୁତ ହେଉଥିଲେ, ଛାଉଣି ସମୂହ ପ୍ରସ୍ଥାନ, ଗୋଟେ ତମ୍ବୁ ସେଟା ଉଠିକି ଆଉ ଗୋଟେ ଜାଗାକୁ ଯିବା ପାଇଁ ତମ୍ବୁର ପ୍ରସ୍ଥାନ ପାଇଁ ତୁରି ବ୍ୟବହାର କରୁ। ଯେତେବେଳେ ତୁରି ଫୁଙ୍କା ହେଉଥିଲା, ସେମାନେ ଯାତ୍ରା ଆରମ୍ଭ କରୁଥିଲେ। ସେ ମଣ୍ଡଳୀକୁ ଡାକିବା ପାଇଁ, ମଣ୍ଡଳୀକୁ ଆଗକୁ ନେବା ପାଇଁ ତୁରି ବ୍ୟବହାର କରାହେଉଥିଲା। ପ୍ରକାଶିତ ବାକ୍ୟରେ ମଧ୍ୟ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ ମଣ୍ଡଳୀକୁ ଆହ୍ୱାନ କରିବା ପାଇଁ ତୁରି ଫୁଙ୍କିବେ। କ'ଣ ଲେଖା ହେଇଛି? ଆସନ୍ତୁ ପ୍ରଥମ ଥେସଲନୀକି 4 ପର୍ବକୁ ଯିବା। ପ୍ରଥମ ଥେସଲନୀକି 4 ପର୍ବରେ ଆପଣ ପାଇପାରିବେ ଅତି ସୁନ୍ଦର କଥା, ବୁଝିବା ପାଇଁ ବହୁତ ସହଜ। ପ୍ରଭୁ ତାକୁ ଆମମାନଙ୍କୁ ଏଇ ସମସ୍ତ ବିଷୟ ବୁଝିବା ପାଇଁ ଏତେ ସୁନ୍ଦର ସଜେଇକି ରଖିଦେଇଛନ୍ତି ଈଶ୍ୱରଙ୍କ ବାକ୍ୟରେ, ଯେପରି ଆମେ ଜାଣିବାକୁ ପାରିବା। ଦେଖନ୍ତୁ କ'ଣ ଲେଖା ହେଇଛି 16 ପଦ, ପ୍ରଥମ ଥେସଲନୀକେ 4 ପର୍ବ 16 ପଦ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର, ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ସେମାନେ ପ୍ରଥମେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଏଇଟା ମଣ୍ଡଳୀ ଯେତେବେଳେ ଉଠିବ, ପ୍ରଭୁ ଆଗ ମଣ୍ଡଳୀକୁ ଆହ୍ୱାନ କରିବେ। କେମିତି ଆହ୍ୱାନ କରିବେ? ପ୍ରଭୁ ଆପେ ଆଦେଶ ଦେବେ, ବର୍ତ୍ତମାନ ମୋର ମଣ୍ଡଳୀକୁ ନେବା ପାଇଁ ମୁଁ ଯାଉଛି, ପ୍ରସ୍ତୁତ ହୁଅ। ଯେମିତି ପ୍ରଭୁ ଆଦେଶ କରିବେ, ପ୍ରଧାନ ଦୂତଙ୍କ ସ୍ୱର ଶୁଣାଯିବ ତମ୍ବୁକୁ ପ୍ରସ୍ତୁତ କରିବା ପାଇଁ। ତାର ଅର୍ଥ ଜଗତରେ ଯେଉଁମାନେ ଲୋକମାନେ ବଞ୍ଚିଛନ୍ତି, ଜଗତରେ ଯେଉଁମାନେ ପ୍ରଭୁଠାରେ ଥାଇ ମରିଛନ୍ତି, ସେମାନଙ୍କ ନିମନ୍ତେ ପ୍ରଧାନ ଦୂତଙ୍କର ସ୍ୱର ଉଠି ଆସ ବୋଲି। ଏବଂ ଈଶ୍ୱରଙ୍କ ତୁରି ବାଦ୍ୟ ବାଜିବା ସମୟରେ ଦୁଇଟା ଘଟଣା ଘଟିବ। ଖ୍ରୀଷ୍ଟଙ୍କ ଠାରେ ଥାଇଥିବା ମରିଥିବା ଲୋକମାନେ ପ୍ରଥମେ ଉଠିବେ, ଆଉ ଖ୍ରୀଷ୍ଟରେ ଥିବା ବଞ୍ଚିତ ଲୋକ ରୂପାନ୍ତରିତ ହେବେ। ଗୋଟିଏ ସେକେଣ୍ଡରେ, ଗୋଟିଏ ମୁହୂର୍ତ୍ତରେ ଘଟଣା ଘଟିଯିବ ଏବଂ ଲୋକମାନେ ଉର୍ଦ୍ଧ୍ୱକୁ ଉଠିଯିବେ, ଆଉ ସେମାନେ ଶୂନ୍ୟ ମଣ୍ଡଳରେ, ମେଘମାଳାର ଶୂନ୍ୟ ମଣ୍ଡଳକୁ ଆମେ ନୀତ ହେବା। ଯୋହନ 14 ଯୀଶୁ ଯେତେବେଳେ କହିଲେ, ମୁଁ ଯାଉଛି ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ, 1, 2, 3 ପଦରେ, ମୁଁ ପୁନର୍ବାର ଆସିବି, ଯେଉଁ ସ୍ଥାନରେ ମୁଁ ଥିବି ସେ ସ୍ଥାନରେ ତୁମମାନେ ମଧ୍ୟ ରହିବ। ଏଇ ବିଷୟଟାକୁ ପ୍ରଭୁ ଯୋହନ 14ରେ ପ୍ରକାଶ କଲେ। ମୁଁ ଯାଉଅଛି ସ୍ଥାନ ପ୍ରସ୍ତୁତ କରିବା ନିମନ୍ତେ, ସ୍ଥାନ ପ୍ରସ୍ତୁତ କଲା ପରେ ମୁଁ ପୁନର୍ବାର ଫେରିବି ତୁମମାନଙ୍କୁ ନେବା ପାଇଁ, ମୁଁ ଆସିବି ବୋଲି। କିନ୍ତୁ କୋଉଠି ଆସିବି, କୋଉଠିକି ଆସିବି, ସେଟା କହିନାହାନ୍ତି ପ୍ରଭୁ। କୋଉ ଜାଗାରେ ଦେଖା। ଯଦି ଆପଣ ଗୋଟେ ଜାଗା ଯାଉଛନ୍ତି, ଆପଣଙ୍କ ରିଲେଟିଭ୍ କି ଆପଣଙ୍କ ପୁଅ ଝିଅ ଅଛନ୍ତି ବିଦେଶରେ, ଆପଣ କହିବେ ମୁଁ ଆସୁଛି, କୋଉଠିକି ଆସିବେ? ଆପଣ ବସ୍ରେ ଯାଉଛନ୍ତି ନା ଟ୍ରେନ୍ରେ ଯାଉଛନ୍ତି ନା ଫ୍ଲାଇଟ୍ରେ ଯାଉଛନ୍ତି? ଆପଣ କୋଉଠି ଓହ୍ଲେଇବେ ବା କୋଉ ଜାଗାରେ ଆପଣଙ୍କୁ ନିଜର ପରିଜନ ଲୋକମାନେ ଭେଟିବେ? ପ୍ରଭୁ କହିଲେ ମୁଁ ଯାଉଛି, ପୁନର୍ବାର ଆସିବି। 14 ପର୍ବ ଯୋହନ 1, 2, 3। ଏଇ ଜାଗାରେ ପାଉଲ ତାକୁ ପ୍ରାଞ୍ଜଳ କରୁଛନ୍ତି, ମେଘମାଳାର ଶୂନ୍ୟ ମଣ୍ଡଳକୁ ପ୍ରଭୁ ଆସିବେ ଏବଂ ଆମମାନେ ବା ଖ୍ରୀଷ୍ଟଙ୍କର ମଣ୍ଡଳୀ ତାଙ୍କୁ ଭେଟିବା ପାଇଁ ଆମେ ଶୂନ୍ୟ ମଣ୍ଡଳକୁ ନୀତ ହେବା। ଏଇଟା ଦ୍ୱିତୀୟ ଆଗମନ ନୁହେଁ, ଏଇଟା ଏକ ଅଦୃଶ୍ୟ ଆଗମନ, ଯୋଉଟାକି ଚକ୍ଷୁର ପଲକରେ ଘଟିବ, ଏକ ନିମଷରେ ଘଟିବ। ପ୍ରଥମ କରିନ୍ଥୀ 15 ପର୍ବକୁ ଆସନ୍ତୁ, 51 ପଦ। ଦେଖ, ମୁଁ ତୁମ୍ଭମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି, ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ। ଯୋଉଟା ପ୍ରଥମ ଥେସଲନୀକି 4 ପର୍ବରେ ଆମେ ଶୁଣିଲୁ, ମୃତମାନେ ଉଠିବେ, ବଞ୍ଚିଥିବା ଲୋକମାନେ ରୂପାନ୍ତରିତ ହେବେ। ଆମମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ। ଆମେ ଜାଣିନୁ ପ୍ରଭୁଙ୍କ ଆଗମନ ଦିନ ହୁଏତ ଆମେ ମରିଯାଇଥିବା ନା ଆମେ ବଞ୍ଚିଥିବା। ଏବଂ ଆମମାନେ ଯେଉଁ ଜେନେରେସନରେ ବର୍ତ୍ତମାନ ବାସ କରୁଛୁ, ଆଉ ପ୍ରଭୁଙ୍କ ବାକ୍ୟରେ ଯେଉଁ ସବୁ ଭାବବାଣୀ ଦିଆଯାଇଛି, ପ୍ରଭୁଙ୍କ ବାକ୍ୟରେ ଯେଉଁ ଚିହ୍ନ ଲକ୍ଷଣ ଦିଆଯାଇଛି, ତଦନୁସାରେ ଆମେ ପ୍ରଭୁଙ୍କ ରାଜ୍ୟର ଅତି ନିକଟବର୍ତ୍ତୀ। ହୁଏତ ଆଜିର ମଣ୍ଡଳୀର ଅନେକ ଲୋକ ମୃତ୍ୟୁ ଦେଖିବେ ନାହିଁ। ଏକଥା କହିଲେ ହୁଏତ ଆମମାନଙ୍କ ବିଶ୍ୱାସ ବାହାରେ ହେଇପାରେ, କିନ୍ତୁ ମୃତ୍ୟୁ ଦେଖିବେ ନାହିଁ, କାହିଁକି ପ୍ରଭୁଙ୍କ ରାଜ୍ୟ ଏତେ ନିକଟବର୍ତ୍ତୀ ହେଇଗଲାଣି। ଆଉ ଏ ଜାଗା ଲେଖାଯାଇଛି, ଆମମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ ବା ମରିବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ସମୟ ହେଉଛି ଏଇଟା ଏକ ମୁହୂର୍ତ୍ତ। ମୁହୂର୍ତ୍ତ ବୋଲି କେତେ ସେଇଟା? ଚକ୍ଷୁର ପଲକରେ ବୋଲି କେତେ ପତା ପଡ଼ିଲେ, ଗୋଟିଏ ପତା ପଡ଼ିବା ତକ୍ଷଣ ଯେତିକି ସମୟ, ତାକୁ କୁହାଯାଉଛି ଚକ୍ଷୁର ପଲକ, ଟ୍ୱିଙ୍କଲିଂ ଅଫ୍ the I.
ଗୋଟେ ସେକେଣ୍ଡ ବି ନୁହେଁ। ଏଇ ଗୋଟିଏ ସେକେଣ୍ଡ ଭିତରେ ଏତେ ବଡ଼ ଘଟଣା ଘଟିଯିବ ଯେ କୋଟି କୋଟି ଜନତା ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଥିବା ଲୋକମାନେ ଉଠିବେ, ଆଉ ତାଙ୍କ ସହିତ ସାଙ୍ଗେ ସାଙ୍ଗେ ତାଙ୍କ ପଛେ ପଛେ ବଞ୍ଚିଥିବା ଲୋକମାନେ ରୂପାନ୍ତରିତ ହେବେ, ଆଉ ସେମାନେ ମଧ୍ୟାକାଶରେ ଯୀଶୁଙ୍କୁ ଭେଟିବେ। କୋଉଠି ଦେଖିବେ? ପରିବର୍ତ୍ତିତ ହେବା ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ। ପ୍ରଥମ ତୁରୀ ଧ୍ୱନି ଯେତେବେଳେ ଦଶାଜ୍ଞା ଦିଆଗଲା, ସେତେବେଳେ ପାହାଡ଼ ଉପରେ ସେ ତୁରୀ ଫୁଙ୍କା ଯାଇଥିଲା। ଇସ୍ରାଏଲ ଲୋକମାନେ ପ୍ରାନ୍ତରରେ ଥିଲେ। ମୋଶାଙ୍କୁ କୁହାଗଲା, ଲୋକମାନେ ପାହାଡ଼ ଆଡ଼କୁ ନ ଆସନ୍ତୁ, ପଶୁମାନେ ନ ଆସନ୍ତୁ। ଆଉ ସେମାନେ ଯଦି ପାହାଡ଼ ଛୁଇଁଲେ, ପଶୁମାନେ ଛୁଇଁବେ, ମଣିଷମାନେ ଛୁଇଁବେ, ସେମାନେ ହତ ହେବେ। ଆଉ ତୁରୀ ଧ୍ୱନିରେ ପ୍ରଭୁ ସ୍ୱର୍ଗରୁ ଓହ୍ଲେଇଲେ, କୁହୁଡ଼ି ଘେରିଗଲା ସେ ପାହାଡ଼ ଉପରେ, ଆଉ ମୋଶାଙ୍କ ସହିତ ପ୍ରଭୁ କଥାବାର୍ତ୍ତା କଲେ। ପ୍ରଭୁଙ୍କର ଆୱାଜ ଇସ୍ରାଏଲ ଲୋକମାନେ କାନରେ ଶୁଣିଲେ, ତାଙ୍କର ମହାପ୍ରତାପ ଲୋକମାନେ ଆଖିରେ ଦେଖିଲେ। ଏତେ କରିକି ମଧ୍ୟ ସେମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କଲେ ନାହିଁ ରାସ୍ତାରେ। ଆଜିର ମଣ୍ଡଳୀ ଅନେକ ଆଶୀର୍ବାଦ ପାଇଛି। ଆମେ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଅନୁଗ୍ରହ ଦେଖୁଛୁ, ତଥାପି ଆମେ ପ୍ରଭୁଙ୍କ ପ୍ରତି ଯେମିତି ବିଶ୍ୱସ୍ତ ରହିବା କଥା ସେତିକି ରହିପାରୁନୁ। ଆତ୍ମିକ ଜୀବନରେ ଆମେ ଯେତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା କଥା ହେଇପାରୁନୁ। ଯଦି ହେଇପାରୁଛୁ ତ ଭଲ କଥା, ଯଦି ହେଇପାରିନୁ ତାହେଲେ ଆମକୁ ପ୍ରଭୁଙ୍କ ସହିତ ସମ୍ପର୍କ ସଜାଡ଼ିବା ପାଇଁ ପଡ଼ିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଠି କ'ଣ ଲେଖା ହେଇଛି? କାରଣ ତୁରି ବାଜିବ, ଶେଷ ତୁରି ଧ୍ୱନିରେ ଆମ୍ଭେମାନେ ପରିବର୍ତ୍ତିତ ହେବା। ତୁରି ବାଜିଲା ତ କ୍ଷଣେ ମୃତମାନେ ପୁନରୁତ୍ଥିତ ଶରୀରରେ ଉଠିବେ, ପରିବର୍ତ୍ତିତ। ବଞ୍ଚିଥିବା ଲୋକମାନେ ରୂପାନ୍ତରିତ ହେବେ, ପରିବର୍ତ୍ତିତ। ସେଟା ତୁରିର ଆବାଜ ଶୁଣୁ ଶୁଣୁ ଘଟଣା ଘଟିବ। ଆଉ ଲେଖାଯାଇଛି, କାରଣ ତୁରି ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। ଏ ଯେଉଁ ସମୟ ଦିଆଯାଇଛି ଚକ୍ଷୁର ପଲକରେ, ଏକ ମୁହୂର୍ତ୍ତ। ଏଥିପାଇଁ ତୁରି ମଣ୍ଡଳୀକୁ ଆହ୍ୱାନ କରିବା ପାଇଁ ବ୍ୟବହାର କରାଯାଏ ଏବଂ ମଣ୍ଡଳୀ ପ୍ରସ୍ଥାନ କଲାବେଳେ ତୁରି ଫୁଙ୍କାଯାଏ। ଏଠି 4 ପର୍ବ ପ୍ରକାଶିତ ବାକ୍ୟ ଯେଉଁଟା ଆମେ ଅଛୁ, ଆସନ୍ତୁ ଧ୍ୟାନ ଦେବା ତା ଆଡ଼କୁ। ସେଇ ଜାଗାରେ ମଧ୍ୟ ଲେଖାଯାଇଛି ଯେ କ'ଣ ଲେଖାଯାଇଛି? ତୁରି ଶବ୍ଦ ପରି ପୂର୍ବରେ ଯେଉଁ ଶବ୍ଦ ମୁଁ ଶୁଣିଥିଲି, ଏକ ପର୍ବରେ ଯେଉଁ ତୁରି ଶବ୍ଦ ସେ ଶୁଣିଥିଲେ, ସେଇ ପ୍ରକାର ଶବ୍ଦ ଆଉ ଥରେ ଶୁଣିଲେ। ଆଉ ସେ କ'ଣ ଶୁଣିଲେ? ଏଠାକୁ ଉଠି ଆସ, ଆମମାନେ ମଧ୍ୟ ଶୀଘ୍ର, ଅତି ଶୀଘ୍ର ଏଠାକୁ ଉଠି ଆସ, ଏ ଆୱାଜ ଶୁଣିବା ପାଇଁ ଯାଉଛୁ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ। ଦେଖନ୍ତୁ 4 ପର୍ବର 1 ପଦର ଶେଷ ଅଂଶ, ଯାହା ସବୁ ଏହାପରେ ଅବଶ୍ୟ ଘଟିବ ସେସବୁ ଆମ୍ଭେ ତୁମକୁ ଦେଖାଇବୁ। ସେକ୍ଷଣି ମୁଁ ଆତ୍ମାରେ ଆବିଷ୍ଟ ହେଲି। ଏ ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରୁଛୁ। ଆତ୍ମାରେ ଆବିଷ୍ଟ ହେଲି। ଏକ ପର୍ବରେ ଲେଖାଯାଇଛି 10 ପଦରେ, ପ୍ରକାଶିତ ବାକ୍ୟ 1:10 ପଦରେ, ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହେଲି। କବ୍ଜା କଲେ ପବିତ୍ର ଆତ୍ମା ମୋତେ ଧରି ପକାଇଲେ। ଏ ଲେଖା ହେଇଛି ମୁଁ ଆତ୍ମାରେ ଆବିଷ୍ଟ ହେଲି। କୋଉ ଜାଗାରେ? 2 ପଦରେ, 4 ପର୍ବ 2 ପଦରେ ଆବିଷ୍ଟ ହେଲି। ଆଉ ଦେଖ, ଆତ୍ମାରେ ଆବିଷ୍ଟ ହେବାରୁ ତାଙ୍କର ସେ କ'ଣ ଦେଖିଲେ? ଦେଖ, ସ୍ୱର୍ଗରେ ଗୋଟିଏ ସିଂହାସନ ସ୍ଥାପିତ ହୋଇଅଛି। ସ୍ୱର୍ଗରେ ଗୋଟିଏ ସିଂହାସନ ସ୍ଥାପିତ ହେଇଛି। ସ୍ୱର୍ଗରେ ଯଦି ଅନେକ ସିଂହାସନ ଅଛି, କିନ୍ତୁ ଏଠି ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସିଂହାସନ କଥା କୁହାଯାଉଛି। ସେ ସିଂହାସନ କାହାର ସିଂହାସନ? ପୁଣି ସିଂହାସନ ଉପରେ ଉପବିଷ୍ଟ ଜଣେ ଉପବିଷ୍ଟ ଅଛନ୍ତି। ଉପବିଷ୍ଟ ବ୍ୟକ୍ତିଙ୍କର ରୂପ ହୀରା ଓ ମାଣିକ୍ୟ ସଦୃଶ୍ୟ। ଆଉ ସିଂହାସନ ଚତୁର୍ଦିଗରେ ଗୋଟିଏ ମେଘଧନୁ, ତାହା ମରକତ ମଣିତୁଲ୍ୟ। ଏଇଠି ଆମେ ଦେଖିବାକୁ ପାରୁଛୁ ମୋର ଭାଇ ଭଉଣୀମାନେ, ଗୋଟିଏ ସିଂହାସନ ସ୍ଥାପିତ ହୋଇଅଛି, ହେଲା ବୋଲି ଲେଖା ହେଇନାହିଁ, ଆଗରୁ ଅଛି ସେ ସିଂହାସନ, ଅନାଦି କାଳରୁ ସେ ସିଂହାସନ ବିଦ୍ୟମାନ, ସେ ସିଂହାସନ ପରିବର୍ତ୍ତନ ନାହିଁ। ରାଜାଧିରାଜା, ପରାକ୍ରାନ୍ତ ପରମେଶ୍ୱର, ଶାନ୍ତିରାଜ, ଅନନ୍ତକାଳୀନ ପିତା ଯିହୋବା ପରମେଶ୍ୱର ଏଲୋହିମ ଏଲ ସଦାଇ ଉପବିଷ୍ଟ ଅଛନ୍ତି ତା। ଏବଂ ଉପବିଷ୍ଟ ବ୍ୟକ୍ତିଙ୍କର ରୂପ ହୀରା ଓ ମାଣିକ୍ୟ ସଦୃଶ୍ୟ। ହୀରାଟା ସଫେଦ ରଙ୍ଗର, ମାଣିକ୍ୟ ରକ୍ତବର୍ଣ୍ଣର। ହୀରା ଆଉ ମାଣିକ୍ୟ ମିଶିଲେ ଅଙ୍ଗାର ଭଳିଆ ଦିଶିବ। ହୀରାଟା ସଫେଦ ରଙ୍ଗ ଏବଂ ମାଣିକ୍ୟଟା ରକ୍ତବର୍ଣ୍ଣ, ତା ମିଶିଲେ ଅଗ୍ନି ଭଳିଆ ଦିଶୁଥିବା ଅଙ୍ଗାର ଗୁଡ଼ାକ ଯେପରିକି କୋଇଲା ଅଙ୍ଗାର ଦିଶେ, ସେଇ ପ୍ରକାର ଏକ ସିଂହାସନରେ ଏ ବ୍ୟକ୍ତି ବସି ଅଛନ୍ତି। ତାଙ୍କର ଅନ୍ୟ ଚେହେରା ବର୍ଣ୍ଣନା ନାହିଁ। ତାର ଅର୍ଥ ସେ ବ୍ୟକ୍ତି କିଏ ହେଇଥିବେ? ଏଇ ଦୃଶ୍ୟ ଯିହିଜିକଲ 1 ପର୍ବରେ ମଧ୍ୟ ଆମେ ପାଇପାରିବା। ଏଇ ଯେଉଁ 4 ପର୍ବରେ ଯେଉଁ ବ୍ୟକ୍ତିଙ୍କୁ ଆମେ ଦେଖୁଛୁ, ଆସନ୍ତୁ ମୋ ସହିତ ଯିହିଜିକଲ 1 ପର୍ବରେ ଯିହିଜିକଲ ଭବିଷ୍ୟତ ବକ୍ତା ମଧ୍ୟ ଏଇ ଦୃଶ୍ୟ ଦେଖିଥିଲେ। କବାର ନଦୀ କୂଳରେ ଥିଲାବେଳେ ଜଣେ ନିର୍ବାସନକୁ ତାଙ୍କୁ ନିଆହେଇଛି। 1 ପର୍ବର 26 ପଦ, ପୁଣି ସେମାନଙ୍କର ମସ୍ତକର ଉପରିସ୍ଥ ଶୂନ୍ୟର ଉର୍ଦ୍ଧ୍ୱରେ ନୀଳକାନ୍ତ ମଣି ସଦୃଶ ଏକ ସିଂହାସନର ଆକୃତି ଥିଲା। ଏକ ସିଂହାସନ, ଦୁଇଟା ସିଂହାସନ ନାହିଁ। ଆଉ ସେ ସିଂହାସନର ଆକୃତି ଉପରେ ମନୁଷ୍ୟ ସଦୃଶ ଏକ ଆକୃତି ତହିଁର ଉର୍ଦ୍ଧ୍ୱ ଭାଗରେ ଥିଲା। ନିର୍ଦ୍ଦିଷ୍ଟ ଭାବରେ ଜଣେ ବ୍ୟକ୍ତିଙ୍କର ବର୍ଣ୍ଣନା ଭବିଷ୍ୟତ ବକ୍ତା ଯିହିଜିକଲ କରିପାରୁନାହାନ୍ତି। କାହିଁକି? ଏଇଟା ଅନାଦି ଅନନ୍ତ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ, ତାହା କେହି ବର୍ଣ୍ଣନା କରିପାରିନାହାନ୍ତି। ଏପରିକି ମୋଶା କହିଲେ, ତୁମ ଶ୍ରୀମୁଖ ମୋତେ ଦେଖିବା ପାଇଁ ଦିଅ। ସେ କହିଲେ, ମନୁଷ୍ୟ ଆମକୁ ଦେଖି ବଞ୍ଚି ପାରିବ ନାହିଁ। ସେ ଅଜର ଅମର ଏକମାତ୍ର ଅଗମ୍ୟ ଜ୍ୟୋତିନିକା ନିବାସୀ, ଏକମାତ୍ର ସମ୍ରାଟ, ଏକମାତ୍ର ଅମର। ସିଏ ଅଗମ୍ୟ ଜ୍ୟୋତିରେ ବାସ କରନ୍ତି, ତାକୁ କିଏ ଦେଖିପାରିବ? ମୋଶା ଯଦି ତାଙ୍କୁ ଦେଖିଲେ, ଏକ ଶୈଳର ଛିଦ୍ର ଦେଇକି ତାଙ୍କ ପଶ୍ଚାତ ଭାଗ ଦେଖିଲେ, ଆଉ ତାଙ୍କ ମୁଖ ଏତେ ଉଜ୍ଜଳ ହେଇଗଲା, ଏତେ ଗୌରବଯୁକ୍ତ ହେଲା ଯେ ଇସ୍ରାଏଲ ଲୋକମାନେ ମୋଶାଙ୍କ ଚେହେରାକୁ ଅନେଇ ପାରିଲେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯିହିଜିକଲ ଦେଖୁଛନ୍ତି ସିଂହାସନର ଆକୃତି। 26 ପଦରେ ମନୁଷ୍ୟ ସଦୃଶ୍ୟ ଏକ ଆକୃତି ତହିଁର ଉର୍ଦ୍ଧ୍ୱରେ ଭାଗରେ ଥିଲା। 27 ପଦ, ଆଉ ମୁଁ ତାହାଙ୍କର କଟି ଦେଶର ଆକୃତି, ଅଣ୍ଟାର ଆକୃତି ଓ ତହିଁର ଉର୍ଦ୍ଧ୍ୱରେ, ଅଣ୍ଟାର ଉପରକୁ ବା କଟି ଦେଶ ଉପରକୁ, ତହିଁର ଭିତରେ ଆଉ ଚତୁର୍ଦିଗରେ, ତାର ଅର୍ଥ ଶରୀରର ଭିତରେ ଆଉ ଚତୁର୍ଦିଗରେ ଅଗ୍ନି ସଦୃଶ୍ୟ ଉତ୍ତପ୍ତ ଧାତୁର ଆଭାତୁଲ୍ୟ ଆଭା ଦେଖିଲି। ଓ ତାହାଙ୍କର କଟି ଦେଶର ଆକୃତି ଅବଧି ତଳ ପର୍ଯ୍ୟନ୍ତ, ତାର ଅର୍ଥ ପାଦ ପର୍ଯ୍ୟନ୍ତ ଅଗ୍ନି ସଦୃଶ ଆଭା ଦେଖିଲି ଓ ତାହାଙ୍କର ଚତୁର୍ଦିଗରେ ତେଜ ଥିଲା। 28 ପଦ ଦେଖନ୍ତୁ, ବୃଷ୍ଟି ଦିନରେ ମେଘରେ ଧନୁ ଯେମନ୍ତ ଆଭା, ତେମନ୍ତ ସେ ଚତୁର୍ଦିଗରେ ତେଜ ଥିଲା। 4 ପର୍ବକୁ ଆସନ୍ତୁ। ପ୍ରକାଶିତ ବାକ୍ୟ 4 ପର୍ବରେ ମଧ୍ୟ ଆପଣ ପାଇପାରିବେ। 3 ପଦରେ ଉପବିଷ୍ଟ ବ୍ୟକ୍ତିଙ୍କର ରୂପ ହୀରା ମାଣିକ୍ୟ ଅଗ୍ନି ପରି। ଯିହିଜିକଲ ଦେଖିଲେ ଅଗ୍ନି ପରି ମାଣିକ୍ୟ ସଦୃଶ୍ୟ, ଆଉ ସିଂହାସନ ଚତୁର୍ଦିଗରେ ଗୋଟିଏ ମେଘଧନୁ, ତାହା ମରକତ ମଣିତୁଲ୍ୟ। 4 ପର୍ବରେ ମଧ୍ୟ ଆମେ ଗୋଟିଏ ମେଘଧନୁ ଦେଖୁଛୁ। ସିଂହାସନ ପଛପଟେ ଗୋଟେ ଗୋଲାକାର ମେଘଧନୁ, ଫୁଲ ସର୍କଲ ରେଇନବୋ। ଯିହିଜିକଲ ମଧ୍ୟ ତାଙ୍କର ଏକ ପର୍ବରେ ଦେଖିଛନ୍ତି, ବୃଷ୍ଟି ଦିନରେ ମେଘରେ ଧନୁର ଯେମନ୍ତ ଆଭା, ତେମନ୍ତ ସେଇ ଚତୁର୍ଦିଗର ତେଜ ଥିଲା। ଏହା ସଦାପ୍ରଭୁଙ୍କର, ଦେଖନ୍ତୁ 28 ପଦର ଅଂଶ, ଶେଷ ଅଂଶ, ଏହା ସଦାପ୍ରଭୁଙ୍କର ପ୍ରତିମୂର୍ତ୍ତିର ଆଭା। 4 ପର୍ବରେ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କର ରୂପର ବର୍ଣ୍ଣନା ନାହିଁ, କେବଳ ତାଙ୍କ ରୂପ ହୀରା ମାଣିକ୍ୟ ସହିତ ତୁଳନା କରାଯାଇଛି। ଏଇଠି ମଧ୍ୟ ଅଗ୍ନି ସହିତ ତୁଳନା କରାଯାଇଛି। ତାକୁ ପ୍ରାଞ୍ଜଳ ଭାବରେ ଯିହିଜିକଲ ବର୍ଣ୍ଣନା କରିପାରୁନାହାନ୍ତି। ଯେତିକି ବୁଝିଲେ ସେତିକି ବର୍ଣ୍ଣନା କରୁଛନ୍ତି ଏବଂ କହିଲେ ଏହା ସଦା ପ୍ରଭୁଙ୍କର ପ୍ରତାପର ମୂର୍ତ୍ତିର ଆଭା। ଅଗ୍ନିମୟ ସିଂହାସନରେ ଅଗ୍ନି ପରି ବ୍ୟକ୍ତି ବସିଛନ୍ତି, ତାକୁ ରକ୍ତ ମାଂସଧାରୀ ଯିହିଜିକଲ କିପରି ଦେଖିବାକୁ ପାରିବେ? ଆପଣଙ୍କୁ କିପରି ଦେଖିପାରିବା? ମୋଶାଙ୍କ ଭଳିଆ ଲୋକ ଯେ 40 ଦିନ କାଳ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରୁଥିଲେ, ସେ ଦେଖିପାରୁନାହାନ୍ତି। ତାଙ୍କର ପଶ୍ଚାତ ଭାଗକୁ ଦେଖିକି ଏତେ ତେଜିଆନ ହେଲା ତାଙ୍କ ମୁଖ, ଇସ୍ରାଏଲକୁ ଦେଖିପାରିଲେ ନାହିଁ। ଯଦି କ୍ଷଣ କାଳ ସ୍ଥାୟୀ ଗୌରବ ଏତେ ଶୋଭାଯୁକ୍ତ, ଅନନ୍ତକାଳୀନ ଗୌରବ କିପରି ଶୋଭାଯୁକ୍ତ ନ ହେବ? ଏହା ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ। ପୁଣି ମୁଁ ତାହା ଦେଖି ମୁହଁ ମାଡ଼ି ପଡ଼ିଲି, ତହିଁରେ ମୁଁ ବାକ୍ୟବାଦୀ ଏକ ବ୍ୟକ୍ତିଙ୍କର ରବ ଶୁଣିଲି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏଥିପାଇଁ ଆମମାନଙ୍କ ପରମେଶ୍ୱର ଅନାଦି ଅନନ୍ତ ବ୍ୟକ୍ତିତ୍ୱ, ପରାକ୍ରାନ୍ତ ପରମେଶ୍ୱର, ତାଙ୍କ ବିଷୟରେ ଆପଣ ବର୍ଣ୍ଣନା କରିପାରିବ ନାହିଁ। ଯଦି କିଏ ଦୁଃସାହସ କରି ଏଇ ଅନାଦି ଅନନ୍ତ ବ୍ୟକ୍ତିତ୍ୱଙ୍କୁ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଭୁଲ କରୁଛନ୍ତି। ଆମେ ଯେତିକି ସୀମିତ ଜାଣିଛୁ ତାଙ୍କ ବିଷୟରେ ସୀମିତ କଥା କହିବା। ଆମେ ଯଦି ସୀମିତ ଜାଣିନାହୁଁ, ତାହେଲେ ଅଧିକ କଥା କହିବା ଆମମାନଙ୍କ ପକ୍ଷରେ ଭୁଲ ହେବ। ଏଇ ଯେଉଁ ଅନାଦି ଅନନ୍ତ ବ୍ୟକ୍ତିତ୍ୱ, ମନୁଷ୍ୟ ଯାହାଙ୍କୁ ଦେଖି ବଞ୍ଚି ପାରିବ ନାହିଁ, ସେ ଅନାଦି ଅନନ୍ତ ବ୍ୟକ୍ତିତ୍ୱ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରୂପ ନେଇ କୁମାରୀ କନ୍ୟାଙ୍କ ଦେଇକି ବେତଲେହେମରେ ଜନ୍ମ ହେଲେ, ଆମମାନଙ୍କ ମଧ୍ୟରେ ବାସ କଲେ।
କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସେ ମନୁଷ୍ୟ ରୂପ ଧାରଣ କରି ଜଗତକୁ ଆସିଲେ, ଆମମାନଙ୍କ ମଧ୍ୟରେ ବାସ କଲେ 33 ବର୍ଷ 6 ମାସ କାଳ। ଭାବନ୍ତୁ, ସ୍ୱର୍ଗର ପରମେଶ୍ୱର, ଅନାଦି ଅନନ୍ତ ବ୍ୟକ୍ତିତ୍ୱ, ସୀମାହୀନ ପରମେଶ୍ୱର, ସର୍ବବ୍ୟାପୀ, ସର୍ବନ୍ତର୍ଯାମୀ, ସର୍ବପରାକ୍ରାନ୍ତ, ସର୍ବଜ୍ଞାତା ପରମେଶ୍ୱର ଏକ ସୀମିତ ରୂପ ନେଲେ, ଈଶ୍ୱର ରୂପେ ହେଲେ, ମନୁଷ୍ୟ ହେଲେ। ଫିଲିପି 2 ପର୍ବ। ଈଶ୍ୱର ରୂପେ ହେଲେ ମଧ୍ୟ ମନୁଷ୍ୟ ହେଲେ। ମନୁଷ୍ୟ ହେଇକି ସେ ନିଜକୁ ଦାସ କଲେ। ଦାସ କରିକି ସେ କ'ଣ କଲେ? ନିଜକୁ ଶୂନ୍ୟ କରିଦେଲେ। ଆଉ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହେଲେ। ଆଜ୍ଞାବହତା, ଏଦନ ଉଦ୍ୟାନରେ ଅବାଧ୍ୟ ହେଲେ, ଯୀଶୁ କ୍ରୁଶରେ ମରିବା ପର୍ଯ୍ୟନ୍ତ ବାଧ୍ୟ ହେଲେ। ଏ ଚାରି ପର୍ବରେ ଆମେ ଯେଉଁ ବ୍ୟକ୍ତିଙ୍କୁ ଦେଖିପାରୁଛୁ, ସେ ପିତା ପରମେଶ୍ୱର ସିଂହାସନ ଉପରେ ଉପବିଷ୍ଟ, ଯାହାକି ଯୋହନ ତାଙ୍କର ପ୍ରେରିତ ଶିଷ୍ୟ ତାହା ପାତ୍ମା ଦ୍ୱୀପରେ ଯେତେବେଳେ ଆତ୍ମାରେ ଆଦିଷ୍ଟ ହେଲେ, ଆବିଷ୍ଟ ହେଲେ, ପ୍ରଭୁଙ୍କର ସିଂହାସନ ସେ ଦେଖିଲେ। ଆଉ କ'ଣ ଲେଖା ହେଇଛି? ସେଇ ସିଂହାସନ ଚତୁର୍ଦିଗର ଗୋଟିଏ ମେଘଧନୁ। ଆମେ ସମସ୍ତେ ଜାଣିଛୁ, ପଢ଼ିଛୁ ମଧ୍ୟ। ଆମେ ବର୍ଷା ଦିନମାନଙ୍କରେ ମେଘଧନୁ ଦେଖୁ ପାହାଡ଼ ପର୍ବତରେ ଆକାଶ ସହିତ ଲାଗିକି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଫୁଲ୍ ସର୍କଲ ରେଇନବୋ ଦେଖିନାହାନ୍ତି। ବଡ଼ ବଡ଼ ବୈଜ୍ଞାନିକମାନେ ଅତି ଶକ୍ତିଯୁକ୍ତ କ୍ୟାମେରା ସବୁ ନେଇକି, ଫଟୋ କ୍ୟାମେରା ନେଇକି ଜଗିଥାନ୍ତି ଫଟୋ ଉଠାଇବା ପାଇଁ, କିନ୍ତୁ ଫୁଲ୍ ସର୍କଲ ରେଇନବୋ ଆଜି ପର୍ଯ୍ୟନ୍ତ କେହି ଉଠାଇ ନାହାନ୍ତି। ହାଫ୍ ସର୍କଲ, ଅଧା, ନହେଲେ 75 ଭାଗ ବା 80 ଭାଗ, 90 ଭାଗ, କିଛି ଅଂଶ ରହିଯାଇଥାଏ। କିନ୍ତୁ ଆମେ ଏଠି ଦେଖୁଛୁ ତାକୁ ଚତୁର୍ଦିଗରେ ମେଘଧନୁ। ତାର ଅର୍ଥ କ'ଣ? ଆମେ ଆଂଶିକ ଦେଖୁ ଆଉ ଆଂଶିକ ବୁଝୁ। ସ୍ୱର୍ଗକୁ ଗଲେ ଆମେ ସମ୍ପୂର୍ଣ୍ଣ ଦେଖିବା ଆଉ ସମ୍ପୂର୍ଣ୍ଣ ବୁଝିବା। ଏ ବିଷୟ ଆମମାନେ ପ୍ରଥମ କରିନ୍ଥୀ ବା କରିନ୍ଥୀ ମଣ୍ଡଳୀକୁ ପାଉଲଙ୍କର ପତ୍ର ଆପଣ ପାଇପାରିବେ। ଦେଖନ୍ତୁ ମସ୍ତ, ଦୟାକରି ଆସନ୍ତୁ ମୋର ଭାଇ ଭଉଣୀମାନେ, ଏଇଠି ଆପଣ ପାଇବେ 13 ପର୍ବରେ, 13 ପର୍ବର 12 ପଦ ଲେଖାଯାଇଛି, କାରଣ ଏବେ ଆମ୍ଭେମାନେ ନିଗୂଢ଼ ବାକ୍ୟ ରୂପ ଦର୍ପଣ ସାହାଯ୍ୟରେ ଦେଖୁଅଛୁ। ଆମେ ପ୍ରଭୁ ଯୀଶୁଙ୍କୁ କିପରି ବୁଝୁଛୁ? ବାକ୍ୟ ଦ୍ୱାରା ବୁଝିପାରୁଛୁ। ଈଶ୍ୱରଙ୍କ ବିଷୟକ ସମସ୍ତ ଜ୍ଞାନ ବା ଈଶ୍ୱରଙ୍କ ସମ୍ବନ୍ଧରେ ବୁଝିବା ନିମନ୍ତେ ଆମେ କେମିତି ବୁଝୁଛୁ? ପ୍ରଭୁଙ୍କ ବାକ୍ୟ ପଢ଼ିକି ଯେତିକି ବୁଝିପାରୁଛୁ, ଦର୍ପଣରେ ମୁହଁ ଦେଖିଲା ଭଳି। ଦର୍ପଣ ଆମେ ଦେଖିଲେ ସାମ୍ନାଟା ଦେଖୁଛୁ, ସମ୍ପୂର୍ଣ୍ଣ ଦେଖିପାରୁନୁ। ଈଶ୍ୱରଙ୍କ ବାକ୍ୟ ପଢ଼ିଲେ ଆମେ ଦର୍ପଣରେ ଦେଖିଲା ବେଳେ କିଛି ଅଂଶ ଦେଖୁଛୁ। ଆଉ କ'ଣ ଲେଖାଯାଇଛି? ଦେଖୁଛୁ, କିନ୍ତୁ ଯେତେବେଳେ ସେତେବେଳେ ମୁଖାମୁଖି ହୋଇ ଦେଖିବା। ଏତେବେଳେ ମୁଁ ଆଂଶିକ ଭାବେ ଜାଣୁଅଛି, କିନ୍ତୁ ସେତେବେଳେ ମୁଁ ଯେପରି ପରିଚିତ ସେପରି ମଧ୍ୟ ପରିଚୟ ପାଇବି। ବର୍ତ୍ତମାନ ଆଂଶିକ ଦେଖୁଛୁ, ଆଂଶିକ ବୁଝୁଛୁ। ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କଲେ ଆମେ ସମ୍ପୂର୍ଣ୍ଣ ଦେଖିବା। ଯୋହନ କେବେ ଏକ ଗୋଲାକାର ମେଘଧନୁ ଦେଖିନଥିଲେ। ସେଇ ମେଘଧନୁର ରଙ୍ଗ ହେଉଛି ମରକତ ମଣି ପରି। ମରକତ ମଣି ସବୁଜ ରଙ୍ଗର ମଣି ଏଇଟା। This special stone ବା ଡାଇମଣ୍ଡ, ଏଇଟା ଏକ ଗ୍ରୀନ୍ କଲର୍ ଡାଇମଣ୍ଡ। ଅନେକ ପ୍ରଭୁଙ୍କ ଲୋକମାନେ କୁହନ୍ତି, ସମସ୍ତ ରଙ୍ଗ ପ୍ରଭୁ ପୃଥିବୀ ଲୋକମାନଙ୍କୁ ଦେଇଦେଲେ। ଆକାଶ, ସମୁଦ୍ର ଆଉ ଉଦ୍ଭିଦ ଜଗତ, ପାହାଡ଼ ପର୍ବତର ଏଇ ଦୁଇ ରଙ୍ଗ, ନୀଳ ରଙ୍ଗ ଏବଂ ସବୁଜ ରଙ୍ଗ ନିଜ ପାଇଁ ରଖିଛନ୍ତି। ଆପଣ ଯୁଆଡ଼େ ଯାଆନ୍ତୁ ପୃଥିବୀର ସେଇ ପ୍ରତ୍ୟେକ ଜାଗାରେ ଆପଣ ନୀଳ ଆକାଶ ଦେଖିବେ, ସମୁଦ୍ର ଦେଖିବେ, ନୀଳ ସମୁଦ୍ର ଦେଖିବେ। ଆପଣ ଯେଉଁଠିକି ଯାଇକି ପର୍ବତ, ପାହାଡ଼, ନଦୀ, ନାଳ, ଉପତ୍ୟକା ଦେଖିବେ, ଆପଣ ଗ୍ରୀନ୍ କଲର୍ ଦେଖିବେ। ତା ପ୍ରଭୁଙ୍କର ଏକ ସ୍ୱତନ୍ତ୍ର ରଙ୍ଗ। ସେ ଯାଉନା କାହିଁକି, ଆସନ୍ତୁ ମାନେ ଚାରିପଦକୁ ଯିବା। ପୁଣି ସିଂହାସନ ଚତୁର୍ଦିଗରେ 24ଟି ସିଂହାସନ ସ୍ଥାପିତ ଓ ସିଂହାସନ ଗୁଡ଼ିକ ଉପରେ 24 ପ୍ରାଚୀନ ଉପବିଷ୍ଟ। ସେମାନେ ଶୁକ୍ଳ ବସ୍ତ୍ର ପରିହିତ ଓ ସେମାନଙ୍କର ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟ। ଆମେ ଚାରିପଦରେ ଦେଖୁଛୁ 24ଟା ସିଂହାସନ, ପରମେଶ୍ୱରଙ୍କ ସିଂହାସନ ଚତୁଃପାର୍ଶ୍ୱରେ 24ଟା ସିଂହାସନ ପଡ଼ିଅଛି। ଆଉ ସେ ସିଂହାସନ ଉପରେ 24 ଜଣ ପ୍ରାଚୀନମାନେ ବସି ଅଛନ୍ତି। ସେମାନଙ୍କର ପ୍ରତ୍ୟେକଙ୍କ ମସ୍ତକ ଉପରେ ସୁବର୍ଣ୍ଣ ମୁକୁଟ। ଆଶ୍ଚର୍ଯ୍ୟ ବିଷୟ, ଆମେ ଗୀତ ଗାଉଛୁ ଚାରି ପ୍ରାଣୀ 24 ପ୍ରାଚୀନ। ଏଇ 24 ପ୍ରାଚୀନ କିଏ? ତା ଉପରେ ଗୁଡ଼ାଏ ପ୍ରଶ୍ନ ରହିଛି, କିନ୍ତୁ ସରଳ ଭାବରେ ପ୍ରକାଶିତ ବାକ୍ୟରେ ହିଁ ଆମେ ସେ 24 ପ୍ରାଚୀନମାନଙ୍କୁ ପାଇବା। ଦୟାକରି ଖୋଲିବେ କି ମୋ ସହିତ ପ୍ରକାଶିତ ବାକ୍ୟ 21 ପର୍ବକୁ ଆସନ୍ତୁ। ଏ 21 ପର୍ବରେ ଏଇ 24 ପ୍ରାଚୀନ କିଏ ଆପଣ ତାହା ପାଇପାରିବେ। 21 ପର୍ବରେ ଆପଣ ପାଇପାରିବେ ଏକ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ଆଉ ନୂତନ ଜେରୁସାଲାମ ସ୍ୱର୍ଗରୁ ଅବତରଣ କରୁଛି। ନୂତନ ଜେରୁସାଲାମ ଏ ଲେଖା ହେଇଛି, ଆପଣ ଦେଖିବେ 2 ପଦରେ, ମୁଁ ପବିତ୍ର ନଗରୀ, ପ୍ରକାଶିତ ବାକ୍ୟ 21 ପର୍ବ 2 ପଦ, ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ ନୂତନ ଜେରୁସାଲାମକୁ ବର ନିମନ୍ତେ ସଜିତା କନ୍ୟାର ସଦୃଶ୍ୟ ପ୍ରସ୍ତୁତା ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ସେ କ'ଣ ଦେଖିଲେ? ନୂତନ ଆକାଶ ମଣ୍ଡଳ ଦେଖିଲେ, ନୂତନ ପୃଥିବୀ ଦେଖିଲେ ଆଉ ନୂତନ ଜେରୁସାଲାମ ସ୍ୱର୍ଗରୁ ଓହ୍ଲେଇବାର ଦେଖିଲେ। It is like a satellite city, ଏକ ଉପଗ୍ରହର ନଗରୀ ଭଳିଆ ସ୍ୱର୍ଗରୁ ଓହ୍ଲାଉଥିଲା ସେଇଟା ନୂତନ ପୃଥିବୀ ଉପରକୁ, ଯେଉଁ ନୂତନ ପୃଥିବୀରେ ସମୁଦ୍ର ନଥିଲା। ଆଉ ସେଇ ନୂତନ ଜେରୁସାଲାମ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ତ ଆମର ସମୟ ନାହିଁ, କିନ୍ତୁ ଆମେ ନିଶ୍ଚୟ ତା ଉପରେ 21 ପର୍ବଟାକୁ ଆଲୋଚନା କରିବା ବୁଝିବା ନିମନ୍ତେ। କିନ୍ତୁ ତା ବିଷୟରେ କିଛି ଅଂଶ, 24 ପ୍ରାଚୀନମାନଙ୍କ ବିଷୟରେ ଦୁଇ ପଦ କହିବା ପାଇଁ ଆମେ ଏଠି ଦେଖିପାରୁଛୁ। 12 ପଦକୁ ଆସନ୍ତୁ, 12 ପଦ, 21 ପର୍ବର 12 ପଦ। ତାହାର ଗୋଟିଏ ବୃହତ ଉଚ୍ଚ ଓ ଉଚ୍ଚ ପ୍ରାଚୀର ଅଛି, ସେଥିର 12 ଦ୍ୱାର, ସେଇ ଦ୍ୱାରରେ 12 ଦୂତ ଓ ଦ୍ୱାର ସମୂହ ଉପରେ ଇସ୍ରାଏଲ ସନ୍ତାନମାନଙ୍କର 12 ବଂଶର ନାମ ଲିଖିତ ଅଛି। ପୂର୍ବରେ ତିନି ଦ୍ୱାର, ଉତ୍ତରରେ ତିନି ଦ୍ୱାର, ଦକ୍ଷିଣରେ ତିନି ଦ୍ୱାର, ପଶ୍ଚିମରେ ତିନି ଦ୍ୱାର। ଏବେ ଦେଖିପାରୁଛୁ ଯେ ଜେରୁସାଲାମରେ, ନୂତନ ଜେରୁସାଲାମରେ 12ଟା ଦ୍ୱାର। ଏବେ ଆକ୍ଷରିକ ଜେରୁସାଲାମ ଯେଉଁଟା ଅଛି ଆମମାନଙ୍କର ଇସ୍ରାଏଲ ଦେଶରେ, ଅନେକ ଯାଇଛନ୍ତି ଜେରୁସାଲାମ। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ଜେରୁସାଲାମ ଦେଖିବା ପାଇଁ ବା ସେ ଇସ୍ରାଏଲକୁ ଦେଖିବା ପାଇଁ, ତୀର୍ଥଯାତ୍ରା କଲା ଭଳିଆ, ପ୍ରଭୁ ଯେଉଁଠି ଚାଲିଥିଲେ ସେ ଜାଗାରେ ବୁଲିବା ପାଇଁ। ସେଇଠି ମଧ୍ୟ 12ଟି ଦ୍ୱାର। ନେହିମିଆ ଯେତେବେଳେ ଯାଇଥିଲେ ଜେରୁସାଲାମକୁ ରିପେୟାର କରିବା ପାଇଁ, ସେ 12ଟି ଦ୍ୱାର ରିପେୟାର କରିଥିଲେ। ଆମେ ଏଠି ଦେଖିବାକୁ ପାରୁଛୁ, ଏଇ 12ଟି ଦ୍ୱାରକୁ କ'ଣ ଲେଖାଯାଇଛି? ଦ୍ୱାର ସମୂହ ଉପରେ। ଦେଖନ୍ତୁ ଦୟା କରିକି 12 ପଦର ଶେଷ ଅଂଶ, ଦ୍ୱାର ସମୂହ ଉପରେ ଇସ୍ରାଏଲ ସନ୍ତାନମାନଙ୍କର 12 ବଂଶର ନାମ ଲିଖିତ ଅଛି। ତା ତ ନୂତନ ଜେରୁସାଲାମରେ ଇସ୍ରାଏଲର 12 ଗୋଷ୍ଠୀର ନାମ ଲିଖିତ ଅଛି। ରୁବେନ ଦ୍ୱାର, ଯିହୁଦା, ଗାଦ, ଆସେରା, ବେଞ୍ଜାମିନ, ଇସାକର, ଜୁବଲୁନ, ଜୋସେଫ, ଲେବି, ଏ ସମସ୍ତଙ୍କ ନାମ ଗୋଟିଏ ଗୋଟିଏ ଦ୍ୱାର। ଏଇଟା ହେଉଛି ରୁବେନ ଦ୍ୱାର, ଏଇଟା ହେଉଛି ଯିହୁଦା ଦ୍ୱାର, ଏଇଟା ଆସେର ଦ୍ୱାର, ସେଟା ବେଞ୍ଜାମିନ, ସେଟା ନପ୍ତାଲି, ଇସାକର, ଜୁବଲୁନ, ଜୋସେଫ, ଏମାନଙ୍କ ନାଁରେ ଦ୍ୱାର। ତାର ଅର୍ଥ ଏଇ 24 ପ୍ରାଚୀନ ଭିତରେ ଇସ୍ରାଏଲର 12 ଗୋଷ୍ଠୀଙ୍କ ନାମ, ଇସ୍ରାଏଲ 12 ଗୋଷ୍ଠୀ ଥିବେ। ଆଉ ତଳକୁ ଆପଣ ଆସନ୍ତୁ 15 ପଦରେ, ଯେ ମୋ ସହିତ କଥାବାର୍ତ୍ତା କରୁଥିଲେ ତାଙ୍କ ହସ୍ତରେ ଗୋଟେ ନଗରୀ, ତାଙ୍କ ହସ୍ତରେ ନଗରୀ ଓ ତାର ଦ୍ୱାର ସମୂହ ଓ ପାଚେରୀ ମାପ କରିବା ନିମନ୍ତେ ସୁବର୍ଣ୍ଣ ପରିମାପକ ନଳ ଥିଲା। ମୁଁ ତଳକୁ ଆପଣମାନଙ୍କୁ ଯିବା ପାଇଁ ନିବେଦନ କରୁଛି। 19 ପଦକୁ ଆସନ୍ତୁ। ନଗରର ପ୍ରାଚୀରର ଭିତ୍ତିମୂଳ, ଫାଉଣ୍ଡେସନ, ବୁନାଦି ସମସ୍ତ ପ୍ରକାର ବହୁମୂଲ୍ୟ ମଣିରେ ଭୂଷିତ। କେତୋଟା ଲେଖା ହେଇଛି? ପ୍ରଥମ ଭିତ୍ତିମୂଳ ହୀରକର, ଦ୍ୱିତୀୟ ନୀଳକାନ୍ତ ମଣିର, ତୃତୀୟ ବୈଦୁର୍ଯ୍ୟ ମଣିର, ଚତୁର୍ଥ ମରକତ ମଣିର, ପଞ୍ଚମ ପୁଲକ ମଣିର, ଷଷ୍ଠ ମାଣିକ୍ୟ ମଣିର, ସପ୍ତମ ପୁଷ୍ପରାଗ ମଣିର, ଅଷ୍ଟମ ଫିରୋଜ ମଣିର, ନବମ ଗୋମେଦକ ମଣିର, ଦଶମ ଲସଣୀୟ ମଣିର, ଏକାଦଶ ଇନ୍ଦ୍ରନୀଳ ମଣିର, ଦ୍ୱାଦଶ ସବାଶେଷରେ ଯେଉଁଟା ସୁଗନ୍ଧି ମଣିର। ଦ୍ୱାଦଶ, ଏଇଠି ଆମେ ଦେଖୁଛୁ 12ଟା ଭିତ୍ତିମୂଳ। ପ୍ରତ୍ୟେକ ଭିତ୍ତିମୂଳ ଗୋଟିଏ ଗୋଟିଏ ମଣିରେ ନିର୍ମିତ ହେଇଛି। ନୂତନ ଜେରୁସାଲାମର ସେ 12ଟି।